ମା ଆସିଛି ବ୍ରହ୍ମପୁରରୁ ଆଜି, ମୋ ପାଇଁ ଆଣିଛି ପୁରୀ ଉପମା। ଆଜି ଗୋଟେ ଆତ୍ମା ଶାନ୍ତି ହବ, ପୁରୀ ଉପମା ଟିକେ ଖାଇକି ଆତ୍ମା ଶାନ୍ତି ହବ। କେତେ ଦିନ ପରେ ଆସିଲୁ ଆମ ଭୁବନେଶ୍ୱର? ଆଁ, ବାବା ଯାଇଛନ୍ତି, ତାଙ୍କର ମିଟିଂ ଅଛି। ପୁରୀ ଉପମା ଟିକେ ଖାଉଛି ଗଞ୍ଜାମର ଛକର। ବ୍ରହ୍ମପୁର ଲୋକଙ୍କ ପାଇଁ ୟାଠୁ ବେଷ୍ଟ ବ୍ରେକଫାଷ୍ଟ ଆଉ କିଛି ନାହିଁ। ପୁରୀ ଉପମା ଇଣ୍ଡିଆରେ ମୁଁ କ୍ଲେମ୍ କରିପାରିବି, ଇଣ୍ଡିଆର ସବୁଠୁ ବେଷ୍ଟ ବ୍ରେକଫାଷ୍ଟ ହେଉଛି ବ୍ରହ୍ମପୁରର ପୁରୀ ଉପମା, ମାନେ ବ୍ରହ୍ମପୁର ଜଳଖିଆ। କିନ୍ତୁ ଏଇଟା ଗଞ୍ଜାରୁ ଅଣା ହେଇଛି, ବ୍ରହ୍ମପୁର ପାଖରୁ। ଆଉ ଏ ଲୋକକୁ ମୋର ଗୋଟେ କମ୍ପ୍ଲେନ୍, ଚା ଏଠି ଅଛି। ଏ ଲୋକ ଖଟା ଚଟଣି ଏସବୁ କାହିଁ ଦେଇନି? ଖାଲି ତରକାରୀ, ଆଳୁ ତରକାରୀ, ଚଣା ତରକାରୀ କରି ଦୁଇଟା ଦେଇଦେଇଛି, ଖଟା ଚଟଣି କାହିଁ? ସୁକୁନ କ'ଣ? ସୁକୁନ ଏୟା, ବ୍ରହ୍ମପୁର ଲୋକଙ୍କ ପାଇଁ ସୁକୁନ ହେଉଛି ଏୟା, ପୁରୀ ଉପମା ତରକାରୀ। ଓ ଚଟଣି ଖଟା ଟିକେ ଦେଇଥାନ୍ତା, ଆହୁରି ବଢ଼ିଆ ଲାଗିଥାନ୍ତା ତା ସାଙ୍ଗରେ ଚା। ମାମା ବାବା ନେଇକି ଆସୁଛନ୍ତି, ଖାଉଛି, ତାପରେ ଯା। ଆଜି ଦିନଟା ବଢ଼ିଆ ଯିବ। ତରକାରୀ। ଚିୟର୍ସ। ବାহ, ମନ ଶାନ୍ତି ହେଇଗଲା, ମନ ଶାନ୍ତି ଗୋଟେ ବାଇଟ୍ରେ। ପୁରୀ ଉପମା। ଆଁ।
ଯା ଖାଇଯା।
ହଁ।
ବରା ଖାଇଥାନ୍ତୁ କି?
ନା, ମୁଁ ବରା ଖାଉଛି ପୁରୀ ଉପମା ସାଙ୍ଗରେ। ମୋର ଯାଉଛି ପରିବା ଆଣିବାକୁ। ଏଇଟା ଏବେ ବ୍ରହ୍ମପୁରରେ ନେଲା ବେଳେ ବସ୍ତା ବସ୍ତା। ଏଇଠି କେତିକି ପରିବା ଦେଖେଇଦେ, ଆମେ ଟିକେ ପରିବା ଟିକେ ଦେଖେଇଦେ କେତିକି ନେଇଯାଇଛି। କାହିଁକି ନା ଏକୁଟିଆ ରହୁଛି ନା ଏଇଠି। ମାମା ରୋଷେଇ କରୁଛି ମୋର ଭୁବନେଶ୍ୱର ରୁମ୍ରେ। କାଇଁ, ଏପଟେ ଦେଖିଲୁ, ଏପଟେ ଦେଖେ, ଏପଟେ ଦେଖେ ବୋଇଲେ ସମାନ ଦେଖି ରହ, ଟିକେ ଫୋକସ୍ ଆସୁନି। ହଁ, ଟିକେ ସାଇଡ଼୍ ଯାଏ, ରୋଷେଇଟା ଦୁସିଲା ବେଳେ ଟିକେ ସାଇଡ଼୍ ହୁଏ। ହଁ, ଏପଟେ ଦେଖେ, ଏଥର ଏପଟେ ଦେଖେ। ଏଟା ଏକ ଦୁଇ ହେଇଗଲା। ହଁ, ଦେଖେ ଦେଖେ ଦେଖେ, ଏଥର ଦେଖେ, ସାଙ୍ଗେ ସାଙ୍ଗେ ଧରିକି ଦେଖେ। ହଁ, ହେଲା ତ। ଆଉ ଆଜି ହେଉଛି ଭାତ, ଡାଲି, ସୋୟାବିନ୍। ସେଇଟା ହେଉଛି ସେ ଯେଉଁ କ୍ୟାମ୍ପିଂ କରିବା ପାଇଁ, ଯେଉଁ ଟ୍ରେକିଂ କ୍ୟାମ୍ପିଂ କରିବାକୁ ଗଲାବେଳେ ସେଇଠି ସେ ଯେଉଁ ରୋଷେଇ କରିବା ପାଇଁ। ଜୟ ଜଗନ୍ନାଥ, ହର ହର ମହାଦେବ, welcome back to another vlog. କହିବାକୁ ଭୁଲି ଯାଇଥିଲି। ଚାଲିଛି ରୋଷେଇ। ମୁଁ କ'ଣ କରିବି ବୋଲି କିଛି କରୁନି। ବହୁତ ସାରା ଜିନିଷ ଆସିଲା ମୁଣ୍ଡକୁ, କ'ଣ କରିବି, କ'ଣ କରିବି, କ'ଣ କରିବି। ତାଠୁ ଭଲ ଭାବିଲି କିଛି କରିବିନି ଥାଉ, ଏତେ କ'ଣ ଭାବିବି। ମାମା କରୁଛି ରୋଷେଇ, ଭାତ, ଡାଲି ବା କ'ଣ ସୋୟାବିନ୍ ତରକାରୀ। କାହିଁକି ଏଇଠି ରୋଜାନା ମିଳୁନି, ଆମେ ରୋଜାନା ଟିକେ ଖାଇଥାନ୍ତୁ, ରୋଜାନା ବଡ଼ି ମିଳୁନି। ଦାନ୍ତ ଯଦି ଦେଖିବ ହ୍ୱାଇଟ୍ ଦେଖାଯାଉନି, ତାହେଲେ ତାର ରିଜନ୍ ଅଛି। ମୁଁ କାଲି 13ଟା ପାନ ଖାଇଛି, 13ଟା।
କ୍ରେଡିଟ୍ ମାରି କହୁଛୁ, ବ୍ରସ୍ କରୁନି।
କରିବେ ଏବେ, ବ୍ରସ୍ କରାହବ, ସବୁ ଜିନିଷ କରାହବ। ସବୁ ଜିନିଷ ଭଗବାନ ଗୋଟେ ସମୟ ପାଇଁ ରଖିଛନ୍ତି, ବ୍ରସ୍ ବି କରାହବ। ତ କେମିତି ହେଉଛି ଦେଖ, 3, 2, 1, ମ୍ୟାଜିକ୍। ତମମାନେ ଯେତେବେଳେ ଯାଇ ମୋତେ କଲ୍ କଲେ ଗୋଟେ ମାଜିବା ପାଇଁ ହେଲେ ହେଲେ ମାଜୁଛି। ଆଜି ରୋଷେଇ ୱାସିଂ ମେସିନ୍ଟା। ହଁ।
ଏଟା କ'ଣ ମିଶେଇ?
ସେଇଟା ଆଣି ଦେଇଥିଲି ଆଉ ଏମିତି, ଆଉ କ'ଣ କରିବି?
ଆଣିଛୁ ଯେ ମିଶେଇନୁ?
ମିଶେଇଛି, ଗୋଟେ ଦୁଇ ଦିନ କରୁଛି। ତାର ସେ ଯେଉଁ ଇଏଟା, ସେଇଟା ନୂଆଟା ଆଣିଛି ପରା, ସେ ଯେଉଁ ଇଏଟା ତାର ସେ ପୋଛିବା ଭଳିଆଟା, ସେଇଟା କ'ଣ ମିଶେଇଥିରେ ମିଶଉଛୁ ନା ସେ ଗୋଟେ ଏକା?
ଗୋଟେ 15ଟା କ'ଣ?
ସେ ଜରିଟା କାଟିଦେ, ଏଇଟା ଫିଙ୍ଗିଦେ।
ଏଇଟା ଫିଙ୍ଗିବୁ କଣ? ମୁଁ ତ ଏଇଟା ନେବି ବୋଲି ମାଜୁଛି।
ମାଜୁନି। ହଁ, ସେ ପଇସା ରିଲ୍ଟା ଯେଉଁ କରିନଥିଲି ଆମେ, ସେଇଥିରେ ମୋର ସେ ଯେଉଁ ନମ୍ବରଟା ଭାଇରାଲ ହେଇଯାଇଛି। ମୋତେ କେତିକି ମେସେଜ ଆସୁଛି, କେତିକି କଲ୍ ଆସୁଛି, ମୋତେ ଗୋଟେ 900 କି 1000 କଲ୍ ଆସିଲାଣି 2 ଦିନରେ।
କଣ କରିବୁ?
ଏବେ ଯେଉଁ ମେସେଜ କରୁଥିଲେ, କଲ୍ କରୁଥିଲେ, ହ୍ୱାଟ୍ସଆପ୍ ସେ ଯେଉଁ ମେଲ୍ରେ ମେସେଜ ପଠାଉଛନ୍ତି, ହାଏ ରିପ୍ଲାଏ ଦିଅ ବୋଲି, ସେତିକି ଯାଇ ଠିକ୍ ଥିଲା। ମୋତେ ଏବେ ଫୋନ୍ ପେରେ ମେସେଜ ପଠାଉଛନ୍ତି, ପଇସା ହେଲେ ପଠ। ଫୋନ୍ ପେରେ ମେସେଜ ପଠାଉଛନ୍ତି, ହାଏ ବିଜୟ ଭାଇ, ରିପ୍ଲାଏ ମି। ଆରେ ପଇସା ହେଲେ ପଠ କି 100 100 100 100 କରି ପଠ। ମୁଁ ଯେତିକି ଫଲୋଅର୍ସ ଅଛ, ସବସ୍କ୍ରାଇବର୍ସ ଅଛ, ମୋତେ 100 100 100 100 କରି ପଠ। ଆମେ ଗୋଟେ କ'ଣ ଗାଡ଼ି ଗୋଟେ କିଣି ଆମେ ଭଲରେ।
ଏଁ, ହଁ, ମାମା ହଁ କଲା, ହେଲା, ପଠ। ଏବେ ଯେଉଁମାନେ ନୂଆ ଜ୍ୟାକେଟଟା କିଣିଛି, ମାନେ ଆଣିଛି, ହେଲା, ସବୁ ପଇସା ପଠ। ଏ ହାଇ ହ୍ୟାଲୋ ଆଉ ପଠନା, ତୋର ପଇସା ପଠ। ଯେଉଁମାନେ ସବୁ ଅଛ, ମୋତେ ହଜାରେ ଯେଉଁମାନେ ସବୁ କଲ୍ କରିଛ ଏବେ 2-3 ଦିନରେ, ଏବେ ମୋବାଇଲଟା ବାହାର କରି ଦେଖିବେ, 92ଟା ମିସ୍ କଲ୍ ଆଜି ସକାଳୁ, 92, 92 ମେସେଜ୍ ଆସିଛି, 2720 3 ଦିନରେ 2720 ମେଲ୍ ଆସିଛି, 500 ନା 700ଟା ଖାଲି hi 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 hi, hello hello hello, ଆପଣ ବିଜୟ ଆନନ୍ଦଟି, ଆପଣ ବିଜୟ ଆନନ୍ଦଟି, ମୁଁ ୟୁଟ୍ୟୁବରୁ ନମ୍ବର ପାଇଲି, ମୁଁ ଇନଷ୍ଟାଗ୍ରାମରୁ ନମ୍ବର ପାଇଲି, ଏବେ ଯେ ଫୋନ୍ ପେରେ ମେସେଜ କଲେଣି। ପଇସା ପଠ, ମେସେଜ କରନା। ଗୋଟେ ଥମ୍ବନେଲ୍ ପାଇଁ ଗୋଟେ ଥମ୍ବନେଲ୍ ଦେଖିଦେ, ଥମ୍ବନେଲ୍ ଦେଖିଦେ। ର, ହେଇନି ହେଇନି। ଚାକୁଡ଼ା ଧରି ଠିଆ ହେଲେ, ଚାକୁଡ଼ା ଧରି ଠିଆ, ହଁ, ଚାକୁଡ଼ା ଧରି ଠିଆ ଠିଆ ଠିଆ। ଥମ୍ବନେଲ୍ ଦେଖ, ହସିବା ଦେଖେ, ଥମ୍ବନେଲ୍ ହେଉଛି ଗୋଟେ ତ। ଚାକୁଡ଼ା ଧର। ଆମେ ସୋୟାବିନ୍ ଅଛି। ମୁଁ ଏଇଟା ଯେଉଁ ଟିକେ ଆଗରୁ ରହିଲି, ଯେମିତି ରୋଲ ଥମ୍ବନେଲ୍ ପାଇଁ, ଥମ୍ବନେଲ୍ ରଖିବାକୁ, ଭଲ ଥମ୍ବନେଲ୍ ରଖିବାକୁ ପଡ଼ିବ ନା, ସେଥିପାଇଁ। ମେସେଜ୍ କଲ୍ ଫଲ୍ କିଛି କରନି। ଯେଉଁମାନଙ୍କ ପାଖରେ ନମ୍ବର ଅଛି, ସେଭ୍ କରିକି ରଖିଦିଅ। ସେଇଟା ମୋ ନମ୍ବର, ମାନେ ମୁଁ କେତେବେଳେ କେମିତି ୟୁଜ୍ କରୁଛି ସେଇଟା। ସବୁ ସେଭ୍ କରିକି ରଖିଦିଅ ବିଜୟ ଆନନ୍ଦ ବୋଲି, ନହେଲେ ବିଜୟ ଭାଇ ବୋଲି, ଯାହା ବି ସେଭ୍ କରି ରଖୁଛ ରଖ। କିଏ କଲ୍ କରନି। ସକାଳ 6ଟାକୁ କଲ୍ କରୁଛନ୍ତି, ପୁରୀ ଲାଗିଛି, ଡେଲାଙ୍ଗ ଲାଗିଛି, ଏଇଠିକି ଲାଗିଛି, ସେଇଠିକି ଲାଗିଛି, ଫୋନ୍ କାଟି ଦେଉଛନ୍ତି। କିଏ କଲ୍ କରୁଛି, କିଏ ହସିକି ଫୋନ୍ କାଟି ଦେଉଛି। କରନି। ଗୋଟେ ୱାଚ୍ଟା ମିଳିଛି, ଟିକେ ପିନ୍ଧିଛି, ଦେଖ ଦେଖ ମାମା। ଆଉ ମାମା କାନ୍ଦିଲାଣି ଦେଖ, ତମମାନେ ସବୁ ଏମିତି ମୋତେ ହଇରାଣ କଲଣି ବୋଲି। କାନ୍ଦୁଛୁ ମାମା?
ଏ ଟମାଟୋ ଭାଜିଦେବି ନା ଥିବରେ?
ପିଆଜ କାଟୁଛି, କାନ୍ଦୁଛି।
ଏ ଟମାଟୋଟା ବଳିଲା ଯେ କାଟି ଭାଜିଦେବି, ଖାଇଦେବୁ ନା ଥିବ, ପଛରେ କ'ଣ କରିବୁ?
ଆଁ? କ'ଣ ଭାଜିଦେବୁ? ମୁଁ କିଛି କରିବିନି, ଯାହା କରିବୁ କରେ।
ଲୁଣ ପାଣି କରିଦେବୁ।
ହଉ, କାଲି କରିଦେଇ।
ହଁ, ପିଆଜ ବଳିକିବ।
ଆଁ?
ପିଆଜ ବଳିଗଲେ ତୁ ଖାଇଦେବୁ।
ପିଆଜ ବଳିଗଲେ ତ ଖାଲି ପିଆଜ ଯାହା ଖାଇବି, ରୁଟି ତରକାରୀ ପିଆଜ।
ଏବେ ରାତିକି କରିଦେଇ ରୁଟି କରିଦେଇଥିବି।
ଯେଉଁମାନେ ସବୁ ଭୁବନେଶ୍ୱରର ମାମାକୁ ଦେଖା କରିବାକୁ ଚାହୁଁଛ, ମୋତେ ଦେଖା କରିବାକୁ ଚାହୁଁଛ, ମାମାକୁ ସବୁ ରିକ୍ୱେଷ୍ଟ କର, ଆଉ ଥରେ ଭୁବନେଶ୍ୱର ଆସିବ। ଆଜି ଆସିକି ପଳଉଛି, ଭୁବନେଶ୍ୱର ଆସିବ। ଆଉଥରେ କେତେବେଳେ ଆସିବ? ହଁ, ଆସିକି ଗୋଟେ 6-7 ଦିନ ରହିଆ।
କୋଉଦିନ?
ହଁ, ଆସିକି ରହିବୁ ଭୁବନେଶ୍ୱରରେ। ଯେଉଁମାନଙ୍କୁ ସବୁ ଦେଖା କରିବାକୁ ଇଚ୍ଛା, ଯେଉଁମାନେ ସବୁ ମେସେଜ୍ ଫେସେଜ୍ ସବୁ କରୁଛ, କାଲି ଗୋଟେ ଗିଫ୍ଟ ଆସୁଛି, ପଠେଇଛନ୍ତି ଜଣେ ଘରକୁ, ରଖିଦବୁ ହେଲା। ବ୍ରହ୍ମପୁର ଆଡ୍ରେସ୍ରେ ଘରକୁ ଗିଫ୍ଟ ଆସିଛି। ଆରେ ମୋତେ ଟିକେ ଗିଫ୍ଟ ପସନ୍ଦ, ଟିକେ ପଠାଅ ସବୁ ଗିଫ୍ଟ। ଶୁଣ, ଗୋଟେ କାମ କର।
ଗ୍ୟାସ୍ ଲଗା ହେଲାନି।
ମୁଁ ମୋ କାମ କରୁଛି, ଦେଖ, ମିଶିକି କାମ କରୁଛି, ଦେଖୁଛି, ଏଇଟା କୋଉଠି ରଖୁଛି, ରଖ। ମୋତେ ଭଲ ରୋଷେଇ ଜଣା। ଇଏଟା ଦେ। ଏହି ମୁଁ ଥରେ ଲଗେଇଥିଲି ଏମିତି ଗ୍ୟାସ୍, ମୁଁ କହୁଛି, ମୁଁ ଏମିତି ଗ୍ୟାସ୍ ଲଗେଇଛି, ଅନ୍ ଅଛି, ମୁଁ ଯାଇକି ଶୋଇପଡ଼ିଛି, ମାନେ ନିଆଁ ଲାଗିନି, ଖାଲି ସେଗୁଡ଼ା ବାହାରୁଛି। ସେ ଯେଉଁ ଏମିତି ବନ୍ଦ ହେଇକି ଥିବା ବଦଳରେ ଏମିତି ଲଗେଇଥିଲି, ମୁଁ ଯାଇକି ଶୋଇପଡ଼ିଛି, ଉଠିକି ଦେଖିଲି ଏଇଟା ଥିଲା ଏମିତି ଲଗେଇ। ହଁ।
ଲାଇଟର ଯୋଉ ଜାଗାରେ ରଖିବା କଥା ରଖେ।
ଆଉ ଲଗାବନି।
ଆଉ ଲଗେଇଲୁ ପରା। ଏ ଗ୍ୟାସଟା ନେଇକି ଟିକେ ଇଏ କରିକି ଆଣେ।
କ'ଣ କରିବି?
ପିନ୍ କରିକିରି ଆଣେ, ମୁଁ ପିନ୍ କରିଦେଇନୁ।
ପିନ୍ କରି ଆଣିଦେବି। ମୁଁ ଟିକେ ସେ ପିଲାଟା ଭଳିଆ ଦେଖାଉନି, ସେ ଯୋଉ कल 10 बजे, 10:30 बजे मेरा ବ୍ରେକଅପ୍ हुआ, ସେ ଯୋଉ ପିଲାଟା ଏମିତି ବୁଲୁଥିବ ପକେଟରେ ହାତ ହାତ ମାରିକି। ଶୀତ ଦିନ ଆସିନି, କିନ୍ତୁ ବିଜୟ ଭାଇ ଟ୍ରେଣ୍ଡ ସେଟ୍ କରିଦେଲାଣି ଶୀତ ଦିନ। ତୋର ସବୁ ଜ୍ୟାକେଟ୍ ପିନ୍ଧ, ସ୍ୱେଟର ପିନ୍ଧ ସବୁ, ଆଉ ମୋତେ ଗିଫ୍ଟ କର ସବୁ ଏ କମ୍ପାନୀର, ଆଡ଼ିଡାସ୍, ପୁମା ପଠାନ୍ତା। କ'ଣ ପକେଇବି? ତେଲ କାଇଁ? ତେଲ ପକାଅ।
ପକା ଶିଖେ।
ତେଲ ଡବା ଯୋଉଟା ଥିଲା ସେଇଟା ମୁଁ ଫିଙ୍ଗି ଦେଇଛି। ଅଠା ଲାଗିଲା ତ ଭଲ ଲାଗିଲାନି, ଫିଙ୍ଗିଦେଲି। କେତେ ଚାମଚ ପକେଇବି?
ଏମିତି ପକା ନା, ଡାବାଟା ଖାଲି ପକା ପକା, ଆଉ ଚାମଚରେ ପକା। ପକା, ଆଉ ପକା ନା, ଆଉ ପକା ନା। ଏ ଡାଲି ଫୁଟେଇବି ରେ।
ଆଜି ଘରେ ଭୋଜି ହବ, କୋଉମାନେ ସବୁ ଖାଇବ ଆସ। ତମେ ବ୍ଲଗ୍ ଦେଖିଲେ ଆସି ମୁଁ ଖାଇ ଦେଇଥିବି। ଆଉ ଥରେ ମାମା ଆସିଲେ ଯୋଉ ରହିବ, ରାମ ମନ୍ଦିର ଯିବୁ, ସେଇଠି ଗୋଟେ ମିଟଅପ୍ କରିବା, ସମସ୍ତେ ଦେଖା
ସେଇଟା କେତେବେଳେ ଖୋଲୁଛି ରେ, ସେ ଯୋଉ ହାଟଟା?
ଏବେ ଖୋଲିଦିଅ।
ଏବେ ଖୋଲୁଛି?
ହଁ, ଦିନ ରାତି, ଦିନ ରାତି ହାଟ ଖୋଲା। ଏକାମ୍ର ହାଟ କଥା କହୁଛି ସିଏ। ଦିନ ରାତି ଖୋଲା ସେଇଟା। ପଳେଇବା କି?
ଖାଇବା ଆସିକି ଦେ।
ଖାଇକି ଯିଏ।
ପକା ପକା।
ପିଆଜ ପକେଇକି।
ଏ ସବୁ ନାହିଁ, ଡାଲିରେ ଫୁଟେଇବାକୁ।
କେତିକି ଏତିକି ମୁଠାଟେ ପକେଇ?
ହଁ।
ଗୋଟେ ହାତ ହାତ ହାତ।
ତୁ ପକା।
ମୁଁ ଏଇଟା ଲୁଗା ଶୁଖଉଥିଲି ଆଗ, କୁକୁର ଯାଆନ୍ତି ବୁଲିଲା ବେଳକୁ ଶୁଖେଇଦେଲି। ଘରେ କେମିତି ପୋଷା କୁକୁର ରଖୁଛନ୍ତି କେଜାଣି?
କୁକୁର ତ ଆମର ଗୋଟେ କୁକୁର ଆଉ ତତେ ତ ଆମେ ପୋଷିଛୁ କୁକୁର କରିକି, ଆଉ କୁକୁର କଣ ପୋଷିବୁ?
ଶୁଣିଲ, ଦେଖିଲ ମୋର ଘରେ ଇଜ୍ଜତ। ଆମେ ରିଲରେ ଖାଲି ଆକ୍ଟିଂ କରୁନୁ ମାମାର ମୋର, ଆମର ସତରେ ଏଇଆ।
ଏ, ତତେ ଏ, ସେ ଭଗବାନ ଦାଦା ଶିଖିଦେଲୁ।
ଆରେ, ମୋ ଦାଦାର ଦେଖିଲ ନା ନାଇଁ ବ୍ଲଗଟା ସବୁ ଏମିତି ହଉଥିଲେ? ଦେଖ ସବୁ, ଆଉ ଥରେ ଯାଇକି ଦେଖ, ଲେଖା ହେଇଥିବ ଦାଦାଙ୍କ କମେଡି କ'ଣ ଏମିତି ଗୋଟେ। ସେ ବ୍ଲଗଟା ଯାଇକି ଦେଖ ହେଲା। ରୋଷେଇ କରାହଉଛି। କାହାର କ'ଣ ଫେଭରେଟ୍ ଆଇଟମ୍ ସବୁ କୁହ। ଏବେ ସବୁ ମାମାର ମୋର ରୋଷେଇ କରିକି ଦେଖେଇବୁ ସମସ୍ତଙ୍କୁ।
ମୁଁ ଦେଖିବି ତୁ ଆଜି ତରକାରୀ ବନେଇବୁ।
ହଁ, ତତେ କହୁଛି, ତୁ ଯାଇକି ବସେ ଆରାମସେ, ମୁଁ ତରକାରୀ କରୁଛି।
ତୁ କଲେ ମୋତେ ଖାଇବାକୁ ମନ ହବନି, ରନ୍ଧିଆ କରିପାରିବୁ। ଏମିତି କହିବୁ ଯେ ମୋତେ ଖାଇବାକୁ ଏକା ଇଚ୍ଛା।
ତେଲ ଦେ, ତେଲ ଦିଅ, ତେଲ ଦିଅ।
ଦେବି କ'ଣ ନବୁ ତ?
ପାଟି କରୁନ, ତେଲ ଦିଅ, ତେଲ ଦେ। ହଁ, ଏବେ ଆଜି କରାହବ ସୋୟାବିନ୍ ତରକାରୀ। ଏପଟେ ଦେଖେ, ଏପଟେ ଦେଖେ, ଏପଟେ ଦେଖେ, ଅନା।
ପରିବା ଆଣିବାକୁ ତତେ ବିଜାର ଲାଗେ।
ସେପଟେ ସେପଟେ ଅନା। ଥମ୍ବନେଲ୍।
ତତେ ପରିବା ଆଣିବାକୁ ଯିବାକୁ ଖାଲି ଆଉ।
ପରିବା କିଏ ଆଣୁଛି କହିଲ?
ଏଇଟା ଜମା ଜଳୁନି।
ଏଇଟା ହାଇ ରଖିଲେ ଏକା ଜଳୁଛି, ନହେଲେ ଜଳୁନି।
ହାଇ ରଖ।
ଏ ଭିଡ଼ିଓଟାକୁ ଅତି ମାତ୍ରାରେ ସେୟାର କରନ୍ତୁ, ଯେଉଁଥିରେ ପଇସା ଆସିବ, ଆମେ ଗୋଟେ ନୂଆ ଗ୍ୟାସ୍ କିଣିବୁ। ଏଇଟା ବଦଳରେ ଗୋଟେ ଅଣା ହବ, ଯୋଉ କଳା କଲରର ଗୋଟେ ଅଣା ହବ ଯୋଉ
ଘରେ ଅଛି, ଆଣି ହେରି।
ଏମିତି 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 ନଥାଇକି ଯୋଉ ପୁରା ପ୍ଲେନ୍ ନଥାଉଛି, ଯୋଉ ପ୍ଲେନ୍ ଯୋଉଟା ଯୋଉ ଇଏ ଷ୍ଟାଇଲ୍, ହୋଟେଲ ଷ୍ଟାଇଲ୍ର ଥାଉଛି, ସେଇଭଳିଆ ଗୋଟେ ଆଣିକି ଲଗେଇବୁ। ମୁଁ ଟିକେ ଦିଲ୍ଲୀରୁ ଆସିଛି ତ, ମୋର କାଶ ହଉଛି। ଆରେ, କୋଉମାନେ ସବୁ ମାନେ ଯେଉଁମାନେ ସବୁ ଦେଖୁଛ, ମୋ କଥାକୁ ସିରିୟସ୍ ବେଶୀ ଜିନିଷ ନବନି, କାହିଁକି ନା ମାନେ ସିରିୟସ୍ କଥା ଗୁଡ଼ା ସିରିୟସ୍ ନିଅ, କିନ୍ତୁ ବାକି ଜିନିଷ ଗୁଡ଼ା ସିରିୟସ୍ ଏଇଥିପାଇଁ ନିଅନି ଯେ ମୁଁ ଟିକେ ହ୍ୟୁମର ୟୁଜ୍ କରୁଛି ମୋ କଥାରେ, ମୁଁ ଟିକେ ମଜା କରୁଛି, ତ ମୋର କଥା ଗୁଡ଼ା ଏତେ ସିରିୟସ୍ ନିଅନି।
କେତେ କୁକୁର ରେ ଏଇଟା?
ବହୁତ କୁକୁର ଆମର, Z+ security. ଡଗେଶ ଭାଇ ସେ କୁକୁର ନାହିଁ, ସେ ହେଉଛି ଡୋଗେଶ ଭାଇ।
ତମ ଜାତିର ଲୋକ।
ହଁ, କହୁଛି ଆମ ଜାତିର ଲୋକ। ମୁଁ କୁକୁର। ଏପଟେ ଏପଟେ ଆସି ହସେ, ଏପଟେ ଆସି ହସେ, ହସିଲେ ବି କ୍ୟାମେରା କହୁଛି।
ଜାତିର ଲୋକ ତ।
କହୁଛି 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 ଏପଟେ ଥମ୍ବନେଲ୍ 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 ଦେଖେ, ଟିକେ ଭଲ ଭାବରେ ଦେଖେ।
ହେଲା, ଦେଖିଲି।
ଦେଖ ନା, କହୁଛି ଆମ ଜାତିର ଲୋକ। ମୁଁ କଣ କୁକୁର? ମୁଁ କୁକୁର? ମୁଁ ଘୋଡ଼ା। ହେଲେ ହେଲେ କୁକୁର କହିଲେ ବୁଲା କୁକୁର କଣ, ଆମ ଜର୍ମାନ ସେଫର୍ଡ କହ। ଆପଣମାନଙ୍କ ଫେଭରେଟ୍ ଡିଶ୍ ସବୁ କମେଣ୍ଟ କରନ୍ତୁ। ଆମେ ଗୋଟେ ସେଗମେଣ୍ଟ ବନେଇବୁ, ମା ପୁଅର ହାଣ୍ଡିଶାଳ। କରିବା ଆମେ ସତରେ ଗୋଟେ ହୋଟେଲରେ ମା ପୁଅର ହାଣ୍ଡିଶାଳ, ରୋଷେଇଆ ରଖି ଆମେ ରାନ୍ଧିବାନି। ସୋୟାବିନ୍ ତରକାରୀ ହେଇଗଲା, ମାନେ ହେଉଛି, ମାମା ସେଇଠି କରୁଛି। ଆଉ ଏଇଠି ଦେଖ ଡେଡିକେସନ୍, ଦେଖ ମୋର ଡେଡିକେସନ୍। ଏପଟେ ସେଇଠି ରୋଷେଇ ବସେଇ ଚାଲିବା ଭିତରେ ଏଇଠି ବ୍ଲଗ୍ ଏଡ଼ିଟ୍ ଚାଲିଛି, ମାନେ ତୁମମାନେ ଆଜି ଦେଖିବ ବୋଲି। ଆଜିର ଏବେ ବି ଯେଉଁ ଭିଡ଼ିଓ କରୁଛି, ଏଗୁଡ଼ା ଆଜି ପକେଇବି। ରେଗୁଲାର ବ୍ଲଗର ଭାଇ, କ'ଣ କହିବି ତୁମମାନଙ୍କୁ।